ତୁରନ୍ତ ବିଜୁ ଜନତା ଦଳର ଯିଏ ଅଧିକାରୀ ଥିବେ ତାଙ୍କୁ ନୋଟିସ୍ କରନ୍ତୁ ଏବଂ ଆର ଉତ୍ତର ଜବାବ ଦିଅନ୍ତୁ। ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ? ଯଦି ହୋଟେଲ କରିବେ, ତାହେଲେ ସେ ଜାଗାଟିକୁ କ୍ୟାନସଲ୍ କରାଯାଉ। ଯଦି କାର୍ଯ୍ୟାଳୟ କରିବେ, ସମ୍ପୂର୍ଣ୍ଣ କାର୍ଯ୍ୟାଳୟ କରାଯାଉ। ଏହା ଆମର ଆଜିର କଥା ଥିଲା। ଆପଣମାନଙ୍କୁ ଏଇ ନିମନ୍ତେ ମୁଁ ଅନୁରୋଧ ରଖିଥିଲି। ମୋ ପାଖରେ ଅଛନ୍ତି ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟ ଲିଗାଲ ସେଲ୍ର ଦାୟିତ୍ୱରେ ଥିବା, କୋଅର୍ଡ଼ିନେଟ୍ କରୁଥିବା କୋଅର୍ଡ଼ିନେଟର ବୁଢ଼ା ଭାଇ ବୁଢ଼ା ଜେନା, ଜୟନ୍ତ ଜେନା ଏବଂ ଆମର ଇଏ ମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି ସୁରେଶ ଚନ୍ଦ୍ର ଜେନା, ପୂର୍ବତନ କର୍ପୋରେଟର। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏକ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି ଯେ ଭାରତୀୟ ରାଜନୀତିର ଇତିହାସରେ ଏକ ବିରଳ କଥା ଆମେ ଜାଣିବାକୁ ପାଇଲୁ। ଓଡ଼ିଶା ରାଜନୀତିରେ ଏକ ରାଜନୈତିକ ଦଳ ବିଜୁ ଜନତା ଦଳ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କରିଲା ପରେ 2021 ମସିହାରେ ତାର ଦଳର କାର୍ଯ୍ୟାଳୟ କରିବା ପାଇଁକି ଭୁବନେଶ୍ୱର ମହାନଗର ନିଗମ ଠାରୁ ଅନୁମତି ପାଇଛି ଏବଂ ସେ ଜମି ମଧ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ପାଇଁ ଉଦ୍ଦିଷ୍ଟ ଅଛି। 2021ରେ ସେ କାର୍ଯ୍ୟାଳୟ କରିକି ସାଧାରଣ ନିର୍ବାଚନ 2024 ପୂର୍ବରୁ ତାକୁ ଉଦ୍ଘାଟନ କରାଯାଇଥିଲା। ବିଶେଷ ଭାବରେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ସର୍ବସାଧାରଣ କାର୍ଯ୍ୟାଳୟ ଭାବରେ ଦଳୀୟ କାର୍ଯ୍ୟାଳୟ ପାଇଁକି ଉଦ୍ଦିଷ୍ଟ ଥିଲା। କିନ୍ତୁ ଗତକାଲି ଏକ ଗଣମାଧ୍ୟମରୁ ଜାଣିବାକୁ ପାଇଲି, ସେ କାର୍ଯ୍ୟାଳୟଟି ହୋଟେଲରେ ପରିଣତ ହେଇଛି। ଏଭଳି ଘଟଣା ଭାରତୀୟ ରାଜନୀତିରେ କୌଣସି ସ୍ଥାନରେ ଆମେ ଦେଖିବାକୁ ପାଇନାହିଁ। ଆମେ ସମସ୍ତେ ଜାଣିଛେ, ଏକ ରାଜନୈତିକ ଦଳ, ଆଞ୍ଚଳିକ ଦଳ ହେଉ, ଜାତୀୟ ଦଳ ହେଉ, ତାଙ୍କର ଦଳୀୟ କାର୍ଯ୍ୟାଳୟ ପାଇଁକି ସରକାରଙ୍କଠୁ କାର୍ଯ୍ୟାଳୟ ନିମିତ୍ତ ଜାଗା ନିଅନ୍ତି। ସେହି ହିସାବରେ ମଧ୍ୟ ଉଦ୍ଦିଷ୍ଟ ବ୍ୟବହାର କରିବା ପାଇଁକି ତାଙ୍କର ଘର ବି ନିର୍ମାଣ କରନ୍ତି। କୌଣସି ସ୍ଥାନରେ ଆମେ କେବେ ଦେଖିନେ ଗୋଟେ ରାଜନୈତିକ ଦଳ ଯିଏକି ସେହି ଉଦ୍ଦେଶ୍ୟରେ, କାର୍ଯ୍ୟାଳୟ ଉଦ୍ଦେଶ୍ୟରେ ଆଣିଛି, ଏକ ହୋଟେଲ ନିର୍ମାଣ କରିବେ। ଏଇଟା ଆଦୌ ଗଣତନ୍ତ୍ରରେ ଶୋଭନୀୟ ହେବ ନାହିଁ। ଏକ ରାଜନୈତିକ ଦଳଠାରୁ ଏଭଳିଆ ବ୍ୟବହାର ବା ଏଭଳି ଦୃଷ୍ଟାନ୍ତ ଆଦୌ ଗ୍ରହଣୀୟ ହୋଇପାରୁନାହିଁ। ସେଥିପାଇଁ କି ମୁଁ ମନେ କଲି ଆପଣଙ୍କ ନିକଟରେ କଥାକୁ ରଖିବା ପାଇଁକି। ଇଏ ପ୍ରମାଣ ସ୍ୱରୂପ ଆପଣମାନଙ୍କୁ ଦେଖାଉଛି କେଉଁଭଳି ଭାବରେ ବିଜୁ ଜନତା ଦଳ ଆପ୍ରୁଭାଲ୍ ପାଇଛି ଏବଂ ସେଥିରେ ପୁରା ସ୍ୱତନ୍ତ୍ର ଲେଖାଯାଇଛି, "The building shall be used exclusively for office purpose and the use shall not be changed to any other use without prior approval of this authority." ଏଇଟା ପୁରା ଲେଖା ହେଇଛି ଏ ଆପ୍ରୁଭାଲ୍ କପିରେ।
କପି ବି ଦିଆଯିବ ଆପଣଙ୍କୁ।
ତେଣୁ ଏଥିରେ କାହିଁକି ବ୍ୟତିକ୍ରମ ହେଲା? ଆମେ ସମସ୍ତେ ଜାଣିଛେ, ରାଜଧାନୀରେ 100% ପ୍ରାଇଭେଟ୍ ଘର ଡେଭିଏସନ୍ ଅଛି, ତାଙ୍କୁ ନୋଟିସ୍ ହେଉଛି, ତାଙ୍କଠୁ ଯାହା ନୋଟିସ୍ କରିକି ପଇସା ନେବା କଥା ତାକୁ ରେଗୁଲାରାଇଜ୍ କରିବା ପାଇଁ ସେ କଥା କରାଯାଉଛି। କିନ୍ତୁ ଗୋଟେ ରାଜନୈତିକ ଦଳ ଏକଥା କରିବାର ଆବଶ୍ୟକତା କ'ଣ ଅଛି? ଏଇଟା ସରକାରଙ୍କ ଠାରୁ ଜାଗା ଆଣିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି ସେଇ ଉଦ୍ଦେଶ୍ୟରେ ନ କରିକି ବ୍ୟବହାର ତାକୁ କିଛି ସମୟ ପାଇଁକି କାର୍ଯ୍ୟାଳୟ କରିକି ପର ମୁହୂର୍ତ୍ତରେ ସରକାର ଗଲା ପରେ ଏଭଳି ହୋଟେଲ କରିଦେବା ଉଚିତ ହେଉଛି କି? ଏ କଥାକୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ତୁରନ୍ତ ବିଜୁ ଜନତା ଦଳର ଯିଏ ଅଧିକାରୀ ଥିବେ ତାଙ୍କୁ ନୋଟିସ୍ କରନ୍ତୁ ଏବଂ ଆର ଉତ୍ତର ଜବାବ ଦିଅନ୍ତୁ। ହୋଟେଲ କରିବେ ନା କାର୍ଯ୍ୟାଳୟ କରିବେ? ଯଦି ହୋଟେଲ କରିବେ ତାହେଲେ ସେ ଜାଗାଟିକୁ କ୍ୟାନସଲ୍ କରାଯାଉ, ଯଦି କାର୍ଯ୍ୟାଳୟ କରିବେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟ କରାଯାଉ। ଏହା ଆମର ଆଜିର କଥା ଥିଲା। ଆପଣମାନଙ୍କୁ ଏଇ ନିମନ୍ତେ ମୁଁ ଅନୁରୋଧ ରଖିଥିଲି। ଆଉ ଯଦି କିଛି ଆନୁଷଙ୍ଗିକ କିଛି କଥା ଅଛି, ଆପଣମାନେ ମୋତେ ପଚାରି ପାରନ୍ତି।